ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ତ ମୌଳିକ ସଂଖ୍ୟା ଷ୍ଟାର୍ଟ ହେଉଛି କେତେରେ? 2ରେ ଷ୍ଟାର୍ଟ ହେଉଛି। ଫାଷ୍ଟ ଆମର ଗୋଟେ ଇଏ ଗୋଟେ ହେଉଛି କ'ଣ ଆମର ଯୁଗ୍ମ ମୌଳିକ ସଂଖ୍ୟା। 2 ହେଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା, ଠିକ୍ ଅଛି। ଏବଂ 3, 4 ଗୋଟେ ଯୌଗିକ ସଂଖ୍ୟା, ତ 4 ଯିବନି, 5 ଏବଂ 6 ଯିବନି, 7। ତ ଏଇ 7, ଏ ଚାରିଟା ସଂଖ୍ୟାର ଯୋଗଫଳ କେତେ? 7 5 12, 12 3 15, 15 2 17। ତ ଡି ନମ୍ବର ଆର ସଠିକ୍ ଆନ୍ସର୍। କୋଶ୍ଚିନ୍ ବହୁତ ଇଜି ଅଛି, ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ, କିପ୍ ପ୍ରାକ୍ଟିସିଂ, ଆଉ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ସରଳ କର ଦେଇଛି, ଠିକ୍ ଅଛି। ଆଉ ସରଳ କରର ସୂତ୍ର ହେଉଛି, ଆକୁ କହୁଛନ୍ତି ଆମେ ବୋଦମା ସୂତ୍ର। କ'ଣ କହୁଛେ? ବୋଦମାସ। ବୋଦମାସ ଆପଣ କହିପାରିବେ, ବଦମାସ କହିକି ମଧ୍ୟ ମନେ ରଖିପାରିବେ, ଠିକ୍ ଅଛି। ବୋଦମାସ ସୂତ୍ର, ବୋଦମା ସୂତ୍ରର ଆମେ କେମିତି ଲେଖିପାରିବା? ବ ର ହ ଗୁ ମି ଫେ, ଠିକ୍ ଅଛି। ତ ଆର ସୂତ୍ର ହେଉଛି ବରହ ଗୁମି ଫେ। ବରେ ବନ୍ଧନୀ, ବନ୍ଧନୀ କାମ ଫାଷ୍ଟ କରିବେ, ତାପରେ ରରେ ର, ର ଅଛି ଯେଉଁ 15ର 3/5 ଏମିତି ଆସୁଛି ର, ତାପରେ ହ, ହରେ ହରଣ, ତାପରେ ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତ ଏହି ସୂତ୍ରଟି ଆପଣ ମନେ ରଖିବାକୁ ପଡ଼ିବ ସରଳ କରିବା ପାଇଁ। ତ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ କାମ କରିବା। ଦେଖନ୍ତୁ, ଏଠି ବନ୍ଧନୀ ଅଛି ମଧ୍ୟ। ତାପରେ ର, ରହ ଏଇଠି କିଛି ଦେଇନାହିଁ, ତ ରକୁ ଆମେ ଛାଡ଼ିଦେବା। ତାପରେ ର ବଦଳରେ କ'ଣ କରିବା? ହ, ହ ହେଲେ ହରଣ, ହରଣ ଅଛି କରିବା, ଗୁ ଗୁଣନ ଅଛି କରିବା, ମି ଆଉ ଫେ, ତ ମିଶାଣ ଏବଂ ଫେଡ଼ାଣ, ଏ ମଧ୍ୟରୁ ଆପଣ ପ୍ରଥମେ ମିଶାଣ କଲେ ଚଳିବ, ପ୍ରଥମେ ଫେଡ଼ାଣ କଲେ ବି କିଛି ଅସୁବିଧା ନାହିଁ, କୌଣସି ଭୁଲ ଆପଣଙ୍କର ଆସିବନି ଆନ୍ସର୍। ତ ଦେଖିବା ଆମେ ଆର ଏଇଟା ସଲ୍ଭ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିଲି? ବନ୍ଧନ ଭିତରେ ଯେଉଁ କାମଟା ଥିବ ସେଇଟା କରିବା। ତ ବନ୍ଧନୀ ଭିତରେ ଦେଖନ୍ତୁ ତିନିଟା ଏଇଠି କାମ ଅଛି। ପ୍ରଥମେ ଏଇଠି ଗୋଟେ ବନ୍ଧନୀ ଅଛି, ଏଠି ଗୋଟେ ବନ୍ଧନୀ ଅଛି, ଏଠି ଗୋଟେ ବନ୍ଧନୀ ଅଛି, ଏଠି ଗୋଟେ ବନ୍ଧନୀ ଅଛି। ତ ପ୍ରଥମେ ଆମେ ଏ ବନ୍ଧନୀଟା କରିବାକୁ ଚେଷ୍ଟା କରିବା। ତ ପ୍ରଥମେ କ'ଣ କରାହେବ? 6କୁ 7 ଗୁଣ କରିବା, ଠିକ୍ ଅଛି। ତ 3 ବ୍ରାକେଟ୍ ଆରମ୍ଭ 13 ମିଶାଣ 6 ସତା 42 ହରଣ 11 ତିରିକି 33 ମାଇନସ୍ 12 ଫେଡ଼ାଣ 8, ଠିକ୍ ଅଛି। 4 ଦୁଗୁଣା 8। ତ ଫେଡ଼ିବାନି ଆମେ, 12କୁ 4 ଫେଡ଼ି ଦେବାନି, ଭୁଲ ଆନ୍ସର୍ ପଳେଇ ଆସିବ, କିମ୍ବା ଏଠି 13କୁ 6 ଆମେ ମିଶାଇ ଦେବାନି, ଭୁଲ ପଳେଇ ଆସିବ ଆନ୍ସର୍, ଠିକ୍ ଅଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏତିକି ଆମେ କଲେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ପୁଣି ଆଉଥରେ ବନ୍ଧନୀ ଅଛି, ତ 3 ଗୁଣନ 13କୁ ଆଉ କ'ଣ କରିବା? 42 ମିଶାଇବା। 3 2 5 4 1 5, 55 ଆସିଲା। ଏଠି କ'ଣ ଅଛି? ହରଣ, ହରଣ 33 ଫେଡ଼ାଣ 12 8 ଗଲେ କେତେ? 4, ଠିକ୍ ଅଛି। ତ ନେକ୍ସଟ କ'ଣ କରିବା ଆମେ? 55କୁ 33 ହରିବା, କାରଣ ବନ୍ଧନୀ କାମ ସରିଲା। ବନ୍ଧନୀ ପରେ ବ ର କିଛି କାମ ନାହିଁ, ତାପରେ ହ ହରଣ କରିବା। ତ 55କୁ 33 ହରିଲେ ଆସିବ, ଦେଖିବା ଏଠି ଲେଖିଦେବା ଆମେ, ହରଣ ବଦଳରେ ବାଇ କରି ଲେଖିଦେଲେ ଆମକୁ କଟାକଟି କରିବାକୁ ସୁବିଧା ହେବ, ଠିକ୍ ଅଛି। ତ 3 ଗୁଣନ 55 ବାଇ 33 ମାଇନସ୍ 4, ଠିକ୍ ଅଛି। ଏବେ 3 ହେଲେ 33 11 ତିରିକି 33 11 ପଞ୍ଚା 55, 5 ବାଇ 3 ରହିଲା। ଏଠି ମଧ୍ୟ 3 ଅଛି ଗୋଟେ ଲବରେ, ତ ଏ ହରକୁ ଏ ଲବ କଟିଲା, ତ କେତେ ରହିଲା ଏଠି? 5 ରହିଲା। ତ ଇଏ 5 ରହିଲା, ଫେଡ଼ାଣ 4 ରହିଲା, 5ରୁ 4 ଗଲେ କେତେ? 1। ତ ଆନ୍ସର୍ ଆସିବ 1, ତାର ବି ହେବ ଆର ସଠିକ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଓ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତ ଏଇ କ୍ଷେତ୍ରରେ କ'ଣ କରିବ? କେଉଁ ବୃହତ୍ତମ ସଂଖ୍ୟା କହିଛି, ଅର୍ଥାତ୍ 270 ଓ 426ର ଗସାଗୁ ବାହାରିବ, ଠିକ୍ ଅଛି। କିନ୍ତୁ ସେ କହିଛି ଭାଗଶେଷ 6 ରହିବ। ତେଣୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତ 270କି ଆମେ 6 ଫେଡ଼ିବା, ଆଉ ଗୋଟେ କ'ଣ କରିବାକୁ ପଡ଼ିବ? 426କି ମଧ୍ୟ କ'ଣ କରିବାକୁ ପଡ଼ିବ? 2 ଫେଡ଼ିବାକୁ, ସରି, 6 ଫେଡ଼ିବାକୁ ପଡ଼ିବ, ଠିକ୍ ଅଛି। ତ 270କି 6 ଫେଡ଼ିଲେ କେତେ ଆସିବ? 246 ଆସିବ, ସରି 264 ଆସିବ, 264। ଏବଂ 426ରୁ 26ରୁ 6 ପଡ଼ିଲେ ଆସିବ 420। ତ ଏ ଦୁଇଟାରେ କ'ଣ କରିବାକୁ ପଡ଼ିବ? ଆମକୁ ଗସାଗୁ କାଢ଼ିବାକୁ ପଡ଼ିବ। ପ୍ରଥମେ ଏଇଟା ଦେଖନ୍ତୁ, ଆର ଏକ ଘରେ 4 ଅଛି ଆଉ ଏକ ଘରେ 0 ଅଛି, ତ ଆମେ 2ରେ କାଢ଼ିପାରିବା। 2 1 2 ତିରିକି 2 ଦୁଗୁଣେ 132 ଆସିଲା, 2 ଦୁଗୁଣେ 1 0, 210 ଆସିଲା। ପୁଣି ଏହାର ଏକ ଘରେ 2 ଅଛି ଓ ଏକ ଘରେ 0 ଅଛି, ତ ଆମେ 2ରେ କାଢ଼ିପାରିବା। ତ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ଛୋଟରୁ କାଢ଼ିବା ପାଇଁ, ବଡ଼ରେ କାଢ଼ିଲେ କାଳେ ଭୁଲ ହେଇଯିବ, ତେଣୁ ଛୋଟରେ କାଢ଼ିବାକୁ ଚେଷ୍ଟା କରନ୍ତୁ। ଟିକେ ଲଙ୍ଗ୍ ପ୍ରୋସେସ୍ ହେବ, କିନ୍ତୁ ଆପଣ ସଠିକ୍ ଆନ୍ସର୍ ଆସିବ। ତ 2ରେ ଆମେ କରିବା, 200କୁ 12, 200କୁ 12, ଠିକ୍ ଅଛି। ତ ଏଇଟା କେତେ ଆସିବ? 2 1 5। ତ ନେକ୍ସଟ କ'ଣ ଆସିବ ଦେଖନ୍ତୁ, ଏଠି 6 ଅଛି, ଏ 5 ଅଛି, ତ 2ରେ ଯିବନି। ତାପରେ 3ର ବିଭାଜ୍ୟ ସୂତ୍ର ଦେଖିବା, 6 6 12, ତ 6 6 12 ଆସିବ, ଏଠି 5 1 6 ଆସୁଛି, ତ 3 ଦ୍ୱାରା ବିଭାଜ୍ୟ ହେଉଛି। ତ ସାଇଡ଼୍ ଲେଖିଦେଉଛି, ଏହାର ଜାଗା ନାହିଁ। ତ 2 3, 3 ଦୁଗୁଣେ 6, 3 ଦୁଗୁଣେ 6, 3 ତିରିକି 9, 1 ଏପଟୁ ଆସିଲା, 3 ପଞ୍ଚା 15, ତ 22 ଆସିଲା ଆଉ 35 ଆସିଲା। ତ ଏହାର କୌଣସି ଆଉ ଗସାଗୁ ବାହାରିବ ନାହିଁ, ଏହାର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏଥିରେ ଆମେ ଏତିକିରେ ବନ୍ଦ କରିବା। ନେକ୍ସଟ ଆର ଦେଖିବା କ'ଣ ନା ଆର ସାଇଡ଼୍ରେ ଯେଉଁ ଯେଉଁ ସଂଖ୍ୟା ଅଛି ଏହାକୁ ଗୁଣିଦେଲେ ଏହାର ଗସାଗୁ ପଳେଇ ଆସିବ। 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4, ତିରିକି 12। ତ ଆର ଏ ହେଉଛି ଆର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ସଂଖ୍ୟାଟିର ଗୁଣନୀୟକ 4 8 6? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଦେଖନ୍ତୁ। ତ ପ୍ରଥମେ ଆମେ ଚେକ୍ କରିବା 4 ଦ୍ୱାରା କିଏ କିଏ ବିଭାଜିତ ହେଉଛି ନା ନାହିଁ, ଠିକ୍ ଅଛି। ତ ଦେଖ, 4 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା କୌଣସି ସଂଖ୍ୟାର ଏକକ ଓ ଦଶକ ଘରର ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଏହାର ଏକ ଘର ଦଶ ଘର କ'ଣ ଅଛି? 96, ତ 12 ଟଙ୍କା 96 ଅଛି। ତ 4 24, 24 ଚଉକ 96 ଅଛି, ତ ଏଇଠି ହେଇଯିବ 4 ବିଭାଜ୍ୟ ସୂତ୍ର, ଠିକ୍ ଅଛି, ଲାଗୁ ହେଇଯିବ। ତ ଏଇଟା କ'ଣ ଅଛି? 64 ଅଛି, 16 ଚଉକ 64, ଇଏ ବି ଠିକ୍ ହେଇଯିବ 4 ଦ୍ୱାରା। 96, ଇଏ ବି ଠିକ୍ ହେଇଯିବ। 4 ଅଷ୍ଟା 32, ଇଏ ବି ହେଇଯିବ। ତ 4 ଦ୍ୱାରା 3 ଚାରିଟି ଜାଗା ବିଭାଜ୍ୟ ହେଇଯାଉଛି। ନେକ୍ସଟ ଦେଖିବା 6 ଦ୍ୱାରା ବିଭାଜିତ ହେଉଛି ନା ନାହିଁ। ତ 6 ଦ୍ୱାରା ବିଭାଜିତ ସୂତ୍ର କ'ଣ? ଯଦି ସଂଖ୍ୟାଟି 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ ଦେଖିବା ପ୍ରଥମେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତ ଏହାର ଏକ ଘରେ 6 ଅଛି, ଏହାର ଏକ ଘରେ 4, ଏହାର ଏକ ଘରେ 6, ଏହାର ଏକ ଘରେ 2। ତ ଏଇ ସବୁଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଯାଉଛି। ତ ଦେଖିବା ଏବେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତ ଏଇଟା ଗୁଣିଆ 9 6 15 3 18, ଏ ସଂଖ୍ୟାଟି ବିଭାଜିତ ହେଇଯାଉଛି 3 ଦ୍ୱାରା। 6 4 10, 10 6 16, 12 4 16। ତ ଏ ସଂଖ୍ୟାଟି ହେଉନାହିଁ, ତ ଏ ସଂଖ୍ୟାଟି ଆମର କାଟିଦେବା। ତ ନେକ୍ସଟ ଦେଖିବା, ଆକୁ ଆମେ କହୁଛନ୍ତି ଏଲିମିନେସନ୍ ମେଥଡ଼, ଠିକ୍ ଅଛି। ତ ସି ନମ୍ବର ଦେଖିବା, 6 6 12, 12 9 21, ତ 3 7 21, ଇଏ ହେଉଛି ଠିକ୍ ଅଛି। ତ ଆସିଲା ଏଇଟା 3 2 5, 5 4 9, 9 5 14, ଏ ସଂଖ୍ୟା ମଧ୍ୟ କ'ଣ ହେଲା? ଏଲିମିନେସନ୍ ହେଇଗଲା, ଅର୍ଥାତ୍ ଏ ସଂଖ୍ୟା ମଧ୍ୟ ବିଭାଜ୍ୟ ନୁହେଁ। କାହା ଦ୍ୱାରା? 6 ଦ୍ୱାରା। ତ ଆଉ କିଏ ରହିଲା? ଏ ନମ୍ବର ରହିଲା ଆଉ ସି ନମ୍ବର ରହିଲା। ଦେଖିବା 8 ଦ୍ୱାରା କିଏ କିଏ ବିଭାଜିତ ହେଉଛି। 8 ଦ୍ୱାରା ବିଭାଜିତ ସୂତ୍ର କ'ଣ? ଯଦି ସଂଖ୍ୟାଟିର ଏକକ, ଦଶକ ଓ ଶତକ ଘର ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ 8 ପଣିକିଆରେ ପ୍ରଥମେ ଏଟାକୁ କ'ଣ କରିବା? ହରିବାକୁ ଚେଷ୍ଟା କରିବା ଆମେ ପାଟିରେ ପାଟିରେ। 8 ଚଉକୁ 32, ଠିକ୍ ଅଛି। 32 ଆଉ କେତେ ରହିଲା? ରହିଲା 7, 76। ତ 76, 76। ତ 8 ପଣିକିଆରେ 76 ନାହିଁ, ଏ ସଂଖ୍ୟାଟି ଏଲିମିନେସନ୍ ହେଇଗଲା। ତ ଏ ସଂଖ୍ୟାଟି ଦେଖିବା, ଏ ସଂଖ୍ୟା ଏଠି ତ ଆମର ଆନ୍ସର୍ ଅଲରେଡ଼ି ପଳେଇ ଆସିଲାଣି, ଚେକ୍ କରିଦେବା, ଠିକ୍ ଅଛି। 8 8 8 ଅଷ୍ଟା 64, 56 ପଳେଇ ଆସିଲା, 8 7 56। ତ ବର୍ତ୍ତମାନ ଏ ସଂଖ୍ୟାଟି 8 ଦ୍ୱାରା, 4 ଦ୍ୱାରା ଓ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ସି ହେବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? ତ ଦେଖନ୍ତୁ, ଏଇଟା ଦେଇଛି ଯେହେତୁ 2ଟା 30, ଅର୍ଥାତ୍ PM ଏଇଟା ହେଇଗଲା। ତ PMରୁ ଯଦି AMକୁ ଆମେ ଆଣୁଛନ୍ତି ତ ଡାଇରେକ୍ଟ PMରେ 12 ମିଶାଇ ଦେବା। ତ 12 ମିଶାଇ ଦେଲେ କେତେ ଆସିବ? ତ 12 ମିଶାଇ ଦେଲେ ଆସିବ 12 2 14, ଅର୍ଥାତ୍ 14ଟା 30। ଡାଇରେକ୍ଟ ଆମେ 14ଟା 30ରୁ 8ଟା 15 ଫେଡ଼ିଦେବା। 15, 14ରୁ 8 ହେଲେ 6, ତ 6 ଘଣ୍ଟା 15 ମିନିଟ୍ ଲାଗିଛି, ଠିକ୍ ଅଛି। ତ ବି ହେଉଛି ଆର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12.1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ?
ତ ଯେହେତୁ ଏଠି 12 ଦେଇଦେଇଛି, ତ ଆମେ 12 ଡାଇରେକ୍ଟ ଲେଖିଦେବା। ଠିକ୍ ଅଛି। ତ କେବଳ ଆମେ 1/16କୁ ହିଁ ଦଶମିକରେ ପ୍ରକାଶ କରିବା। ତ 1/16କୁ ଦଶମିକରେ ପ୍ରକାଶ କଲେ ଆସିବ 16 0 0 0 1 ଆସିଲା। ଏଠି ଆମେ ଦଶମିକ ଦେଇଦେଲେ ଏଠି 0 ଆସିଲା, ପୁଣି ଆଉଥରେ ପୁଣି 0 ଆସିଲା। ତ ଏଠି ଆସିଲା 12 0 0, ପୁଣି ଆଉଥରେ 0 ଆସିଲା। ମୁଁ ଆଉଥରେ ପୁଣି ଟିକେ ଛୋଟିଆରେ ଉପରକୁ କରୁଛି ଟିକେ। 1/16 ନାଇଁ, 16 0 0 1 10 16 0, ଆଉଥରେ ପୁଣି 0। ଏଠି ମୁଁ ଆଉ ଗୋଟେ 0 ପକେଇଲି 100। ତ ଏଠି 16 0 ପଡ଼ିଛି, 16 85, 16 1 96, 96। ତ 4 ଆସିଲା। ଏଠୁ ଆମେ ଦେଖିପାରିବା ଯେ ଏଠି 12 ତ ଅଛି, 12.06 କେଉଁଠି ଅଛି? ତ ଦେଖନ୍ତୁ, କେବଳ ସି ନମ୍ବର ଆନ୍ସର୍ ହିଁ ଆମର ଠିକ୍ ହେଉଛି, କାରଣ ଆଉ କେଉଁଟାରେ ଏମିତି ନାହିଁ। ତାର ସଠିକ୍ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚିନ୍ କହିଛି 3.003 ଇଣ୍ଟୁ 15 ପ୍ଲସ୍ 0.0123 ମିଶାଣ 5.002575, ଏହାର ଆପାତତ ମୂଲ୍ୟ କେତେ? ଅର୍ଥାତ୍ ଏହାର ଆସନ ମାନ ପଚାରିଛି। ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆସନ ମାନ କହିଛି ଯେହେତୁ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଏଠି ଯଦି ଆମେ 3କୁ 15 ଗୁଣିଛେ କେତେ ଆସୁଛି? 45, ଆଉ ଇଏ 5 ଆସୁଛି। ତ ଟୋଟାଲ୍ ଆମକୁ କେତେ ଆସୁଛି? 50। ତ ନିଶ୍ଚୟ ଏହାର ଆନ୍ସର୍ 50 କ୍ରସ୍ କରୁଛି, କିନ୍ତୁ 50 ପରେ 0.50 ଅଧିକା ଆସୁଛି ନା କମ୍ ଆସୁଛି ଆମକୁ ଦେଖିବାକୁ ପଡ଼ିବ। ତ 15କୁ 3 ଗୁଣି 45, ଇଏ 5, 50 ଆମେ କରିଦେଲେ, ଏଠି ଲେଖିଦେଲେ। ଠିକ୍ ଅଛି। ତାପରେ ଏଇଟା କ'ଣ କରିବାକୁ ପଡ଼ିବ? 15କୁ 0.003 ସହିତ ଗୁଣିବାକୁ ପଡ଼ିବ। ତ 15କୁ 0.03 ଗୁଣିଲେ ଆସିବ 15 ତିରିକି 45। ତ କେତେଟା ଦଶମିକ ଅଛି? ତିନିଟା। ତ ଆସିବ 0.45। ତ ଏଠି ଆସିବ .0123। ଠିକ୍ ଅଛି। ତ ଏଇଟା ଆସିବ .002575। ତ ଆମକୁ ଏଇଟା ଆଡ଼ିସନ୍ କରିବାକୁ ପଡ଼ିବ। 5 7 5 3 8, 5 2 7 2 9 4 1 5। ତ କ'ଣ ଆସୁଛି? 0 ପଏଣ୍ଟ, ତ ଆସୁଛି 50.05087। ତ ଦେଖନ୍ତୁ, ଏହା କ'ଣ ଆସୁଛି? 0.50ଠୁ ଅଧିକା ଆସୁନାହିଁ, ସେଥିପାଇଁ ଏ କ'ଣ ଆର ଆନ୍ସର୍ ଆସିବ ସି ହେବାର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ଦେଇଛି 7.7, 7.07, 7 ଏସବୁ ଯାହାର କ'ଣ କରିବାକୁ ପଡ଼ିବ? ଆମକୁ ଯୋଗଫଳ କାଢ଼ିବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ ଲେଖିଦେବା ଆମେ 7.7। ଠିକ୍ ଅଛି। 7.7, 7.07, 7.007, ଆଉ ଗୋଟେ କେତେ କହିଛି? 77.0077। ତ ମିଶାଇବା, 7 7 7 14, 1 ରଖି ହେଲା 4, 7 1 8, 7 ଦଶମିକ 7 ଚଉକ 28, 2 ରଖି ହେଲା 8, 7 2 9, 98.7847, 98.7847। କେଉଁ ନମ୍ବର ଆର ଆସୁଛି? ବି ନମ୍ବର ଆର ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର ଲେଖିବା, 6 ଅଙ୍କ ବିଶିଷ୍ଟ ବୃହତ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ଆପଣ ଏଇଟା ନିଜେ କରିପାରିବେ ମଧ୍ୟ। କ'ଣ ନା ଆମେ ଦେଖି ଫେଡ଼ାଣ କରିବାକୁ ପଡ଼ିବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ସଂଖ୍ୟା? 1ରେ 5ଟା ଶୂନ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଟାଇମ୍ 9। ଠିକ୍ ଅଛି। ସେ କହିଛି କ'ଣ? ବ୍ୟବଧାନ। ତ ଆମକୁ କ'ଣ କରିବାକୁ ପଡ଼ିବ? ସବଷ୍ଟ୍ରାକ୍ସନ୍ କରିବାକୁ ପଡ଼ିବ ବା ବିୟୋଗ କରିବାକୁ ପଡ଼ିବ। ଏଠି ଆସିବ 1 0 0 0 9 9 0001। ଆର ସି ନମ୍ବର ହେଉଛି, ଆପଣ ଦେଖିପାରୁଥିବେ, ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା।
2,02,000 ଅଙ୍କରେ ପରି ଲେଖାଯିବ। ଠିକ୍ ଅଛି, ତ ଆମେ ସରି, ତ ଦେଖିବା ଆମେ ଦଶମିକ, ଆମେ ସରି ଟେବୁଲ, ସଂଖ୍ୟା ଟେବୁଲ କରିଦେବା। ଠିକ୍ ଅଛି, ଇଏ ଆମେ ଏକ ଘର, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଠିକ୍ ଅଛି, ଏକ ଘର, ଦଶ ଘର, ଶତ ଘର, ହଜାର ଘର, ଅୟୁତ, ଲକ୍ଷ ଘର। ତ କହିଛି 2 ଲକ୍ଷ, ତ ଲକ୍ଷ ଜାଗାରେ 2 ପକାନ୍ତୁ। 2000, ତ ହଜାର ଜାଗାରେ 2 ପକାନ୍ତୁ। କେତେ ଆସିଲା? 2,02,000। ତ ଆମେ ଆଉ ବାକି ସ୍ଥାନରେ ଶୂନ ଶୂନ ପକାଇଦେବା। ତ 2 0 2 3ଟା ଶୂନ, 2 0 2 3ଟା ଶୂନ। ଦେଖନ୍ତୁ, ଆର ସି ନମ୍ବର ଆନ୍ସର୍ ହେଉଛି ଆର ସଠିକ୍ ଆନ୍ସର୍। ଠିକ୍ ଅଛି, ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆପଣ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏହାଫଳରେ ଆପଣ ନେକ୍ସଟ ଭିଡ଼ିଓ ଆମର ପାଇପାରିବେ, ଯାହାକି ତୁମମାନଙ୍କର ସବୁ ଆଦର୍ଶ ଏବଂ ନବୋଦୟ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଜୟ ହିନ୍ଦ।